SBM job requirement ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଡିସ୍କସନ୍ କରିବା ବଲାଙ୍ଗୀର ଜଜସିପ୍ର ଯେଉଁ ଭ୍ୟାକେନ୍ସି ବାହାରିଛି ଜୁନିୟର କ୍ଲାର୍କ, କପିଷ୍ଟ ଏବଂ ଷ୍ଟେନୋଗ୍ରାଫର। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ନ୍ୟୁଲି ନୋଟିଫିକେସନ୍ ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ 22 ମାର୍ଚ୍ଚ 2022ରେ ଆସିଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟି ଦେଖୁଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି, ଯେଉଁଥିରେ କି ଆପଣମାନଙ୍କୁ ନ୍ୟୁ ନ୍ୟୁ ଅଫିସିଆଲ ନୋଟିସ୍ର ଅପଡ଼େଟ୍ ଦେଖିବାକୁ ମିଳିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରିଭିୟସଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟ କୋର୍ଟ 2021ରେ ସେମିତି କିଛି ରିକ୍ୱାରମେଣ୍ଟ ଆସିନଥିଲା। ତ ସେମାନେ କ'ଣ କରିଛନ୍ତି ନା, ମାର୍ଚ୍ଚ ମାସରେ ଆଉ ଗୋଟେ ରିକ୍ୱାରମେଣ୍ଟ ବାହାର କରିଛନ୍ତି। ତ ଏଟା ହେଉଛି ଅଫିସିଆଲ ନୋଟିଫିକେସନ୍। ତ ଆପଣମାନେ ଯଦି ବଲାଙ୍ଗୀର ଇ କୋର୍ଟ ବଲାଙ୍ଗୀର ଅଫିସିଆଲ ୱେବସାଇଟ୍କୁ ଯାଇକରି ମଧ୍ୟ ଚେକ୍ କରିପାରିବେ। ଏଥିରେ ଟୋଟାଲ୍ 59ଟି ପୋଷ୍ଟ ରହିଛି। ଜୁନିୟର କ୍ଲାର୍କ କପିଷ୍ଟ ପାଇଁ 38ଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ପାଇଁ 8ଟି, ଷ୍ଟେନୋଗ୍ରାଫର ପାଇଁ 8ଟି ପୋଷ୍ଟ ରହିଛି। ତ ଏଟା ହେଲା ପୁରା ରେଗୁଲାର ପୋଷ୍ଟ, ଏଥିରେ କିଛି କଣ୍ଟ୍ରାକ୍ଚୁଆଲ ନାହିଁ। ଏଟା ହେଉଛି ପୁରା ରେଗୁଲାର ପୋଷ୍ଟ। ତ ଆପଣମାନେ ଦେଖିପାରୁଥିବେ, ଡ୍ରାଇଭର ପାଇଁ ମଧ୍ୟ 3ଟି ପୋଷ୍ଟ ରହିଛି। ଏଥିରେ ସାଲାରୀ ଅମିନ ପାଇଁ ମଧ୍ୟ 2ଟି ପୋଷ୍ଟ ରହିଛି, ଯେଉଁଟାକି ଆମର ଗ୍ରୁପ୍ ସି କ୍ୟାଟେଗୋରୀ ଅଣ୍ଡରରେ ଯାଉଛି। ଆଉ ଏଥିରେ DCA certificate ମଧ୍ୟ ମାଗିଛି। ଯଦି ଆପଣ PGDCA ମଧ୍ୟ କରିଥିଲେ ଏଥିପାଇଁ ଆପ୍ଲାଏ କରିପାରିବେ। ଆଉ ବୟସ ସୀମା ଦେଖିବାକୁ ଗଲେ 18ରୁ 38 ବୟସ ରହିଛି। ତ ଏଥିରେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଏଥିରେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯେଉଁ ରେଜିଷ୍ଟ୍ରେସନ୍ କରନ୍ତି, ତାହା ଆପଣ କରିଥିବା ଦରକାର। ଆଉ ଏଥିରେ ପୁରା ମେନସନ୍ ଅଛି କି ଆପଣମାନେ ଭଲ ଭାବରେ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ। ଆଉ ଏଥିରେ ଫିଜ୍ ରହିଛି 100 ଟଙ୍କା, ଯେଉଁଟାକି ଆପଣ ଟ୍ରେଜେରୀ ଚାଲାଣ ମାଧ୍ୟମରେ କରିପାରିବେ। ତହସିଲ ଅଫିସକୁ ଯାଇ ଟ୍ରେଜେରୀ ଚାଲାଣ ଆଣି କରିପାରିବେ। ଆଉ ଏଥିରେ ରିଟେନ୍ ଟେଷ୍ଟ ପାଇଁ ଆମର ଜୁନିୟର କ୍ଲର୍କ କପିଷ୍ଟ ପାଇଁ ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ ହେବ, ଯାହାକି ଆମର ଗୋଟେ ସିଫ୍ଟରେ ହେବ। ତାପରେ ସେଇଟା ଆପଣ ପାସ୍ କରିସାରିଲା ପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେବେ ଆଉ ଭାଇବା ଭଏସ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଆଉ ଷ୍ଟେନୋଗ୍ରାଫର ପାଇଁ ଆମର ଟେଷ୍ଟ ଯେଉଁ ରହିଛି, ଯେଉଁ ଇଂଲିଶ ରହିବ, କ୍ୱାଲିଫାଇଂ ନେଚର ରହିବ, ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପିଷ୍ଟ ମଧ୍ୟ ରହିବ ଆଉ ଟାଇପ୍ ରାଇଟିଂ ଟେଷ୍ଟ ମଧ୍ୟ ରହିବ, ଯେଉଁଟାକି ଆପଣ କ୍ୱାଲିଫାଏ କରିସାରିଲା ପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଯେଉଁଟାକି ପ୍ରାକ୍ଟିକାଲରେ ଆପଣଙ୍କୁ ଦେବେ, ତାପରେ ଆପଣ ଭାଇବା ଭଏସ୍ ଟେଷ୍ଟ ଦେବେ। ତ ଆପଣମାନେ ଦେଖନ୍ତୁ, ସାଲାରୀ ଅମିନ ପାଇଁ ଯେଉଁ ଟେଷ୍ଟ ରହିଛି ତା ଆରିଥମେଟିକ୍ ରହିଛି, କମ୍ପ୍ୟୁଟର ରିଟେନ୍ ଟେଷ୍ଟ ରହିଛି, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିଛି ଆଉ ହ୍ୟାଣ୍ଡ ରିଟେନ୍ ଇନ୍ ଓଡ଼ିଆ ରହିଛି। ଆଉ ଆପଣମାନେ ଦେଖିପାରୁଥିବେ କି ଏହାର ଲାଷ୍ଟ ଡେଟ୍ ରହିଛି 22/4/2022। ତ ଏପ୍ରିଲ ମାସରେ ଏହାର ଲାଷ୍ଟ ଡେଟ୍ ରହିଛି 22 ତାରିଖ। ଆପଣମାନେ ଯେଉଁ ଫର୍ମଟି ଫିଲ୍ଅପ୍ କରିବେ, ସେଥିରେ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ ଫଟୋଟେ ଲଗାଇବେ, ଆପଣଙ୍କ name of the candidate, father name, husband name ଲେଖିବେ, ଆପଣଙ୍କ ସେକ୍ସ ଲେଖିବେ, ଆପଣଙ୍କ ମ୍ୟାରିଟାଲ ଷ୍ଟାଟସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଆଉ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ବି ରହିଲା, ଆପଣଙ୍କର HSC ଲେଭେଲର ଆପଣଙ୍କର ନେମ୍ ଅଫ୍ the board ଲେଖିବେ କି ୟୁନିଭର୍ସିଟି ଆପଣ ଲେଖିବେ। ଆପଣ ସେଥିରେ year of passing, total mark, କେତେ ମାର୍କ ରଖିଛନ୍ତି, ଗ୍ରେଡ୍ ଡିଭିଜନ୍ ଲେଖିବେ। ଆପଣଙ୍କର +2ରେ ମଧ୍ୟ ସେମିତି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ନେଇଛନ୍ତି ଆପଣଙ୍କ ଟ୍ରେଡ୍, ତାହା ଆପଣ କରିବେ। ଆଉ ଆପଣଙ୍କ ଡିପ୍ଲୋମା କମ୍ପ୍ୟୁଟର ସାର୍ଟିଫିକେଟ୍, ଯେଉଁଟାକି ମୁଁ କହିଥିଲି PGDCA, DCA certificate ଯାହା ଆପଣଙ୍କ ଯାହା ଥିବ ତାହା ଆପଣ ଦେବେ। ଆଉ ଅମିନ ପାଇଁ ହେଲା ଆପଣ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଯଦି ନେଇଛନ୍ତି, ତାହେଲେ ଆପଣ ସେଟାକୁ ଆପ୍ଲାଏ କରିପାରିବେ। ଆଉ ଏଇଟା ସବୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କ ନ୍ୟାସନାଲିଟି, ଇଣ୍ଡିଆନ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ର ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ଭୁଲିବେନି, ଏଇଟା ନିହାତି ଦରକାର। ସବୁକୁ ଫିଲ୍ଅପ୍ କରି ଆପଣ ପୋଷ୍ଟ କରିଦେବେ to the district court Balangir, ଯାହାକି ପିନ୍ ନମ୍ବର ହେଲା 767001। ଆପଣଙ୍କର ଅଲ୍ ଡକୁମେଣ୍ଟ ସେଥିରେ ରହିବା ଦରକାର। ଆପଣ ଅଫିସିଆଲ ନୋଟିସ୍କୁ ଯାଇ ଆପଣଙ୍କ ଡିଟେଲ୍ସ ନୋଟିସ୍ଟିକୁ ଚେକ୍ କରିଦେବେ, ଯେଉଁଦ୍ୱାରା କି ଆପଣମାନଙ୍କୁ ସୁବିଧା ମଧ୍ୟ ହେବ। ଯଦି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କିଛି ଆପଣଙ୍କୁ ଇନଫର୍ମେସନ୍ ଦେଇପାରିଛି, ତାହେଲେ ଆପଣଙ୍କୁ ଯଦି ଭଲ ଲାଗିଥିଲା ଭିଡ଼ିଓଟି, ତାହେଲେ ଆପଣ ଲାଇକ୍ କରିଦେବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। So thank you so much ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।